ଗାଁକୁ ଖଣ୍ଡେ ରାସ୍ତା ନଥିଲା, କିନ୍ତୁ ଏବେଠାରୁ ବିଡ଼ା ବିଡ଼ା ନୋଟ ବିଜେପୁର ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ହେଲାଣି। ଶୁଣିବାକୁ ମିଳୁଥିଲା ଜଣେ ଭୋଟର ଭୋଟ 500 ଟଙ୍କାରୁ ଅଧିକ, କିନ୍ତୁ ଆଜି ତା ବାସ୍ତବରେ ପରିଣତ ହେବାକୁ ଯାଉଛି। ବନ୍ଧୁ, ଏଭଳି କହିବାର ଅର୍ଥ ହେଉଛି କି ଗଞ୍ଜାମ ଅଞ୍ଚଳରୁ କିଛି କୁଜି ନେତା ଏକ ୪ଚକିଆ ଯାନରେ ୩ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଜେପୁର ନିର୍ବାଚନ ମଣ୍ଡଳୀକୁ ବାଣ୍ଟିବା ପାଇଁ ଯାଉଥିବା ବେଳେ ଗାଇସିଲେଟ ଥାନା ଗାଡ଼ି ତାଲପାଲି ଗାଁ ପାଖରେ ମାଡ଼ି ବସିଛି। ଘଇତାମାନେ ଥାନାର ଚାରିକାନ୍ଥ ଭିତରେ ବାମ୍ଫ ନେଉଛନ୍ତି। ତେବେ ଆସନ୍ତୁ ଏହା ଉପରେ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଯିଏ ଯାହା କହୁ ମୋର, ଯିଏ ଯାହା କହୁ ମୋର। ଇଏ ମୋର ଢୋ। ଯିଏ ଯାହା କହୁ ମୋର, ଯିଏ ଯାହା କହୁ ମୋର।
ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର କାଇସିଲେଟ ବ୍ଲକ ଅନ୍ତର୍ଗତ ଡଙ୍ଗରମୁଡ଼ା ଗାଁ। ଆସିଲା ବେଳେ ଆପଣମାନେ ଦେଖିଥିବେ କେମିତି ଆବଡ଼ା ଖାବଡ଼ା ରାସ୍ତା। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏ ଗାଁକୁ ରାସ୍ତାଟିଏ ନାହିଁ। ଅଥଚ ଭୋଟ ସମୟରେ ନେତାମାନେ ଆସି ଯେଉଁ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା ଲଦି ଦେଇଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବଂ ଲୋକମାନଙ୍କର ସୁବିଧା କେତେ ପରିମାଣରେ କରିପାରୁଛନ୍ତି ବା ବର୍ତ୍ତମାନ କେମିତି ଅବସ୍ଥାରେ ଲୋକମାନେ ରହୁଛନ୍ତି ଏ ଡଙ୍ଗରମୁଡ଼ା ଗାଁର, ଆସନ୍ତୁ ସେ ଗାଁର ଲୋକମାନଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ପୀତବାସ ବେହେରା।
ଆପଣଙ୍କ ଗାଁଟା କେନ୍ତା?
ଡଙ୍ଗରମୁଣ୍ଡା।
ବିଜେପୁର ନିର୍ବାଚନ ମଣ୍ଡଳୀର ଆପଣଙ୍କର ଏଇ ଗାଁରେ ବର୍ତ୍ତମାନ ସମସ୍ୟା କେନ୍ ପ୍ରକାର ଅଛି?
ରାସ୍ତାଘାଟର ସମସ୍ୟା ବହୁତ ଅଛି ଏବଂ ଟାୱାର ପ୍ରୋବ୍ଲେମ୍ ଅଛି ଆମ ଗାଁରେ। ତାମାନେ କେଉଁ ଯଦି ତାମାନେ ହସ୍ପିଟାଲ କେସ୍ ଯଦି ପଡ଼ିଲା, ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ବି ଆମକୁ ଟାୱାର ପାଖକୁ ଯିବାକୁ ପଡ଼ୁଛି। ଉପରକୁ ଚଢ଼ିଲେ, ଘର ଉପରକୁ ଛାତକୁ ଚଢ଼ିଲେ ଯାଇକି ଟାୱାର ଆସୁଛି। ବହୁତ ପ୍ରୋବ୍ଲେମ୍, ଟାୱାର ପ୍ରୋବ୍ଲେମ୍, ରାସ୍ତାଘାଟ ପ୍ରୋବ୍ଲେମ୍ ବହୁତ ଅଛି।
ଆପଣଙ୍କର ଗାଁର ବିଭିନ୍ନ ପ୍ରକାର ସମସ୍ୟା ବିଷୟକୁ ନେଇକରି ବିଭାଗୀୟ ଅଧିକାରୀମାନଙ୍କର ସହିତ ଯୋଗାଯୋଗ କରିଥିଲେ କେଁ?
ଆମେ ବହୁତ ରାସ୍ତା ପାଇଁ ଆମେ ଦୀର୍ଘ 20-22 ବର୍ଷ ହେଲାଣି ଆମେ ସମ୍ପର୍କ କରିଚାଲିଛୁ, କିନ୍ତୁ କିଛି ଫଳ ମିଳୁନି।
ଏ ଯେଉଁ ନେତାମାନେ ଯେଉଁ ଆସିକରି ଗାଁ ମାନଙ୍କରେ ଯେଉଁ ବଡ଼ ବଡ଼ିଆ ଯେଉଁ ଭାଷଣ ମାନେ ଦେଇକି ଯାଉଛନ୍ତି କି ଆପଣ ତ ଆମକୁ ଭୋଟ ଦିଅନ୍ତୁ, ଆପଣଙ୍କ ଗାଁରେ ଏଭଳିଆ ସ୍ଥିତି ଇଏ କରିବୁ ଏବଂ ଆପଣଙ୍କ ଗାଁର ଉନ୍ନତି କରିବୁ, ତାଙ୍କର ଭାଷଣରେ କେତେ ସତ୍ୟତା ଅଛି?
ମୋତେ ଲାଗୁନି କିଛି ସତ୍ୟତା ଅଛି ବୋଲି। ଆସିକି ଖାଲି ଭାଷଣ ଦେଉଛନ୍ତି, ଆଉ 5 ବର୍ଷ ପୁଣି ପରେ ଆଉ ତାଙ୍କର କିଛି ଦେଖା ମିଳିବନି 5 ବର୍ଷ ପର୍ଯ୍ୟନ୍ତ।
ହଁ ଭାଇ, ଆପଣଙ୍କ ପରିଚୟ ଦେଇଦେବେ।
ସମୀର ମେହେର, ଡଙ୍ଗରମୁଣ୍ଡା।
ଆପଣଙ୍କର ଗାଁରେ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ବେଲେ ତ ବହୁତ ଅଛେ। ପ୍ରୋବ୍ଲେମ୍ ବେଲେ ଆମର୍ ଯେନ୍ ଅଛେ ଟାୱାରଟେ ଦେଖୁନ୍, କେନ୍ ଆମ୍ବୁଲାନ୍ସଟେ କି କାଣା ଦରକାର ପଡ଼ଲେ କିଛି ବି ହେଇନି ପାରବାର୍। ଆମ୍ବୁଲାନ୍ସ ଦେଇଛେ ସରକାର ମାନୁଛୁଁ, ହେଲେ ଆମ୍ବୁଲାନ୍ସକେ ଡାକବାର୍ ଲାଗି ପହେଲା ଟାୱାରର ଦରକାର। ସେ ଟାୱାର ଲାଗି 4G 3G ତ ଦୂରର କଥା, 1G ଗୁଟେ ବି ନି ଆସବାର୍। ଆଉ ରହେଲା ରାସ୍ତାଘାଟ କଥା, ପାଣି ଅଛେ ପାଉଁଜ ନାଇନ, କାଦୁନ ବୁଡ଼ି ବୁଡ଼ି କରି ଗାଧବାର୍ ଲାଗି ପଡୁଛେ। ରାସ୍ତାଘାଟକେ ହେଲେ କିଛି ନି, ଖାଲି ଗେଟି ଗୁଟେ ଗୁଟେ ଯେନ୍ ଅଛି ଯେ ଦୁଇ ରାସ୍ତା ଯଦି ଆମେ ଚାଲି ଦଉଛୁଁ ବେଲେ ସେଟା ସବୁ ଉଫୁଡ଼ି ଆସିଛି। ସରକାରକେ ଯୋଉ ଅଭିଯୋଗ କଲେ ହଁ କର୍ମୁ ବୋଲୁଛନ୍, କାଗଜ ପତ୍ର ନଉଛନ୍, ଚିରି ଦଉଛନ୍ କି କାଣା କରୁଛନ୍ କିଛି ଜଣା ନାଇଁ ପଡ଼ବାର୍।
ଆପଣଙ୍କର ଗାଁର ଭୋଟର ସଂଖ୍ୟା କେତେ ଅଛି?
ପ୍ରାୟ 100 150।
245।
200-250 ଖଣ୍ଡେ ହେଇଯିବା।
ଆପଣଙ୍କର ଗାଁରେ ଯେଉଁ ଭୋଟ ଦେବା ପାଇଁ କେଉଁଠି ବ୍ୟବସ୍ଥା ରହିଛି?
ଆମର୍ ସେମିଲ ମୁଣ୍ଡା।
ସେମେଲମୁଣ୍ଡା ଆପଣଙ୍କ ଗାଁଠୁ କେତେ ବାଟ ହେଉଛି?
8 କିଲୋମିଟର।
8 କିଲୋମିଟର। ସେଟା ତାଲପାଲି ପଞ୍ଚାୟତ, ଆମର୍ କୋଟାବାଲ ପଞ୍ଚାୟତ ଅଛି। ଆମର ଏ ଡଙ୍ଗରମୁଣ୍ଡା ତ କୋଟାବାଲ ପଞ୍ଚାୟତ, ସେଟା ଅଲଗା ଆମେ ପଞ୍ଚାୟତକେ ଭୋଟ ଦେବାର୍ ଲାଗି ପଡୁଛି।
ଏଇ ଯେଉଁ ରାସ୍ତାର ଏଭଳିଆ ଅବସ୍ଥାରେ ଆପଣ ମାନେ ଭୋଟ ଦେବା ପାଇଁ କେମିତି ଯାଆନ୍ତି?
କେମିତି ବେଲେ ବୁଢ଼ା ବୁଢ଼ୀ ମାନେ ତ ହେନ୍ତା ଯାଇ ନାଇଁ ପାରନ୍। ଆମର୍ ଯେତେ ଯୁବକ ପିଲାମାନେ ଅଛନ୍ ସେମାନେ ଖାଲି ଯାଏସନ୍, ବାକି କେହି ନାଇଁ ଯିବାର୍।
ଆଉ ନିର୍ବାଚନର ସ୍ଥିତି କ'ଣ ଅଛି ବର୍ତ୍ତମାନ ଗାଁରେ?
ନିର୍ବାଚନର ସ୍ଥିତି ବେଲେ ସବ୍ ଏନ୍ତା ଆସୁଛନ୍, ବିଜେଡି, ବିଜେପି, କଂଗ୍ରେସ ସବ୍ ଯେନ୍ ଦଳୀୟ ନେତାମାନେ ଅଛନ୍, ସବ୍ ଆସୁଛନ୍, ଭାଷଣ ଦେଇ ଯାଉଛନ୍, ଆମେ ଏନ୍ତା କରିଦେମୁ, ସେନ୍ତା କରିଦେମୁ। କାଣା ହେବା ସେଟା ତାକର୍ ଉପରେ ନିର୍ଭର।
ଆପଣଙ୍କର ଗାଁରେ ଯେନ୍ ଗରିବ ଲୋକମାନେ ଯେନ୍ ରହୁଛନ୍, ତାଙ୍କର ଲାଗି ଯେନ୍ ସରକାର ତରଫରୁ ଯେନ୍ ବ୍ୟବସ୍ଥା ମାନେ ରହୁଛି, ବିଜୁ ପକ୍କା ଘର ହେଲା, ଇନ୍ଦିରା ଆବାସ ହେଲା, ବା ଯେନ୍ ବାର୍ଦ୍ଧକ୍ୟ ଭତ୍ତା ହେଲା, ବିଧବା ଭତ୍ତା ହେଲା, ଠିକ୍ ସମୟରେ ମିଳିପାରୁଛି ନା କିଛି ଅସୁବିଧା ରହୁଛି?
ସେଟା ବି ବହୁତ ପ୍ରୋବ୍ଲେମ୍ ହଉଛେ ଆମର୍। ଦେଖୁନ୍, ଯଦି କିଏ ଭତ୍ତାଟେ କରିଗଲା ବେଲେ, ଏବେ ଜଣେ ଅଛନ୍ ଯେ ତାହାକୁ 65 ବରଷ ହେଲାନ, ହେଲେ 35 ବର୍ଷିଆଟାକେ ମିଲୁଛି, ସେ 65 ବର୍ଷିଆଟାକେ ଭତ୍ତା ନି ମିଲି ପାରବା। ସେ ଧାଇଁ ଧାଇଁ ସରପଞ୍ଚ ନିକେ ପୁରା ପାଗଲ ହେଇଗଲାନ, ଲାଷ୍ଟକେ ଆସିକରି ମୁଡ଼େ ହାତ ଦେଇକରି ବସୁଛନ୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।